ବର୍ତ୍ତମାନ ଆମ ସରକାର ଚାରିଆଡ଼େ ଗୋଶାଳା ପାଇଁ ଜାଗା ଦେଉଛନ୍ତି। ସବୁ ବ୍ଲକରେ ଦିଆଯାଉଛି, ସବୁ ଏନ୍ଏସିରେ, ମ୍ୟୁନିସିପାଲିଟିରେ ଦିଆଯାଉଛି। ଏଠି ପ୍ରଥମ ପର୍ଯ୍ୟାୟରେ ଏତିକି ଆସିଛି, ପରେ ଆହୁରି ଅଧିକ ଆସିବ। ଏଠି ଜଳେଶ୍ୱରରେ ପ୍ରାୟ ପାଖାପାଖି 6 କୋଟି ଟଙ୍କା ଦୁଇଟା ପର୍ଯ୍ୟାୟରେ ଆସିକି ରହିଛି, ସେ ଶୁଭ ଦିଆଯିବ ଏବେ। ଏଇ ଗୋଶାଳା ଦ୍ୱାରା ଯେଉଁ ଗୋରୁମାନଙ୍କୁ ନେଇଯାଉଛନ୍ତି କତଲଖାନା, ସେ ବନ୍ଦ ହେବ। ବୁଲା ଗାଈ ଗୋରୁମାନଙ୍କୁ ଆଣିକି ଏଠି ରକ୍ଷଣାବେକ୍ଷଣ କରାଯାଇପାରିବ। ଏହା ଫଳରେ ଆମ ପରିବେଶ ସୁରକ୍ଷିତ ହେବ। ଏହା ଫଳରେ ଗୋମାତାର ଜୀବନ ରକ୍ଷା ହେବା ସହିତ ଗାଈ ପାଖରୁ ଯେଉଁ ବିଭିନ୍ନ ଉତ୍ପାଦ, ଦୁଧ, ଦହି, ଗୋବର, ଗୋମୂତ୍ରର ବ୍ୟବହାର କରିକି ଅର୍ଗାନିକ ଫାର୍ମିଂ କରାଯାଇପାରିବ। ଏ ବହୁତ ବଡ଼ କାମ ହେବ। ସେଥିପାଇଁ ଏ ଗୋଟେ ଗ୍ରାମୋଦ୍ୟୋଗ ବି ହେଇପାରିବ, ଲୋକଙ୍କୁ ଏଠି କର୍ମ ନିଯୁକ୍ତି ମିଳିବ। ସେଥିପାଇଁ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ। ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଠି ଏନ୍ଏସିର ତତ୍ତ୍ୱାବଧାନରେ ଏସବୁ କାମ ହେବ। ଆଜି ଚେୟାରମ୍ୟାନ୍ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, କାଉନସିଲର ମାନେ ଅଛନ୍ତି, ଏମଏଲଏ ଅଛନ୍ତି। ଏଠି ସ୍ଥାନୀୟ ଲୋକଙ୍କର ସହଯୋଗ ନିଆଯିବ। ଏ କାର୍ଯ୍ୟ ଦ୍ୱାରା ଲୋକଙ୍କର ଦୃଷ୍ଟି ଆକର୍ଷଣ ହେବ। ଏଠି ଯେଉଁମାନେ ଗୋରୁ ଗାଈ ସମ୍ଭାଳି ପାରୁନାହାନ୍ତି, ଏଠି ଛାଡ଼ି ଦେଇଯିବେ। ଯେଉଁମାନେ ଗୋରୁକୁ ରାସ୍ତାକୁ ଛାଡ଼ି ଦେଉଛନ୍ତି, ଟ୍ରକ୍ ଚାପାରେ ମରୁଛନ୍ତି ବା ଚୋର ନେଇଯାଉଛନ୍ତି, କାଲି ଦିଟା ନେଇଯାଉଥିଲା, ଆମେ ଜଳେଶ୍ୱର ଧରିଲୁ, ସେମାନେ ବି ସମସ୍ତେ ୟା ଦ୍ୱାରା ଉପକୃତ ହେବେ। ଏଇ ବଡ଼ସାହିରେ ଧରିଲୁ, ସେମାନେ ସମସ୍ତେ ୟା ଦ୍ୱାରା ଉପକୃତ ହେବେ। ତେଣୁ ଇଏ ଗୋଟେ ବହୁତ ବଡ଼ ଦେଶ ହିତକର କାର୍ଯ୍ୟ। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି।
ସୁମୁଖଶ୍ଚୈକଦନ୍ତଶ୍ଚ କପିଳ ଗଜକର୍ଣ୍ଣକं ଲମ୍ବୋଦରଶ୍ଚ ବିକଟ ବିଘ୍ନରାଜୋ ବିନାୟକं ଗଣପତି
ସେଇଠି ଆମେ ଯଦି ଯାହା ପକେଇବା, ସେମାନେ ସବୁ ଯେମିତି ଗୋରୁ ନିଅନ୍ତି, ପାଣିଟା ଏଇବାଟ ଦେଇକି ଯାଏ, ଏଇବାଟ ଦେଇକି ଯାଏ।
ଓಂ ନମୋ ଗଣେଶ ବିଘ୍ନେଶ ଦେବ ଭଗବାନ ମକର କୁଣ୍ଡଳବାନ।